ହଉ, ଠିକ ଅଛି, କଥା ହେବା।
ଆରେ
ଆପଣ ଫୋନ କରିଥିଲେ?
ଆରେ ମା, ତମେ ତ ଆଗକୁ, ଆମେ ତମ ଲୋକ ନୂଆ ଗାଁ। ମୁଁ ଫୋନ କରିବି, ଆପଣ ରିସିଭ୍ କରିବେ।
ଆଜ୍ଞା ସାର୍, ଭଲ ଅଛନ୍ତି? ଭଲ ଅଛନ୍ତି?
କେନ୍ଦ୍ରାପଡ଼ାର ଗରାପୁର ସ୍ଥିତ ଜନଔଷଧି କେନ୍ଦ୍ର ଦୋକାନ ସାମ୍ନାରେ ଏହି କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଏଭଳି ପୁରା ଦେଶ ସାରା ସମସ୍ତ ସାଂସଦ ତାଙ୍କ ନିଜ ନିଜ କନଷ୍ଟିଟ୍ୟୁଏନ୍ସି ମାନଙ୍କରେ କୌଣସି ଏକ ଜନଔଷଧି କେନ୍ଦ୍ର ସାମ୍ନାରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆମର ଆଜି ହେଉଛି ସପ୍ତମ ଜନଔଷଧି ଦିବସ, ଯେଉଁ ଦିନ ଏଇ ଯୋଜନାଟି ଆରମ୍ଭ ହୋଇଥିଲା, ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି ପରିଯୋଜନା PMBJP, ଯେଉଁଟାକି ଏବେ 15,000 ଦୋକାନ ପହଞ୍ଚିଲାଣି। ବହୁତ ବଢ଼ିଆ ଭାବରେ ଏହାର ଗ୍ରୋଥ୍ ହେଇଛି। ଆଗାମୀ 2 ବର୍ଷ ଭିତରେ ତାକୁ 25,000 ଦୋକାନକୁ ନିଆଯିବ। ଆମ ଓଡ଼ିଶାରେ ପାଖାପାଖି 700 ଦୋକାନ ହେଲାଣି, ଆଉ କେନ୍ଦ୍ରାପଡ଼ାରେ 31 ଦୋକାନ ହେଲାଣି। ଦେଖନ୍ତୁ, ଜନଔଷଧି ହେଉଛି ଜେନେରିକ୍ ମେଡ଼ିସିନ, ମାନେ ସେଇ ଏକା ଔଷଧ ଯେଉଁଟାକି ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ବିକନ୍ତି ଫାର୍ମାସି ମାନଙ୍କରେ, ଯାହାଙ୍କର ବ୍ରାଣ୍ଡିଂ ଥାଏ, ମାର୍କେଟିଂ ଥାଏ, ସେଟା ଦାମ ଟିକେ ଅଧିକ। ଏକା ଫର୍ମୁଲା, ଏକା କମ୍ପୋଜିସନ୍, ଯେହେତୁ ଏହାର ବ୍ରାଣ୍ଡିଂ ଆଉ ମାର୍କେଟିଂ ଖର୍ଚ୍ଚ ନଥାଏ, ସରକାର ୟାକୁ ବିତରଣ କରେ। ଏଇଟା 50ରୁ 80% କମ୍ ରେଟ୍ରେ ମିଳେ। ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେବା ପାଇଁ ଚାହୁଁଛି ଯେ ଏଇ ଔଷଧର ଯେଉଁ ଏଫିସିଏନ୍ସି ଏକଦମ ଏକା ଯଦି ଆପଣ ବ୍ରାଣ୍ଡେଡ୍ ମେଡ଼ିସିନ କିଣିବେ। କିଛି ଲୋକ ଅପପ୍ରଚାର କରନ୍ତି, କିନ୍ତୁ ସେ ଅପପ୍ରଚାରରେ ଆସିବାର ନାହିଁ। ସମସ୍ତେ ଏହାର ଫାଇଦା ଉଠାଇବା ଉଚିତ, ଖାସ କରିକି ଗରିବ ଶ୍ରେଣୀର ଲୋକ, କିନ୍ତୁ ମଧ୍ୟମ ବର୍ଗର ଲୋକ ସମସ୍ତେ ଜନୌଷଧି ସେଣ୍ଟର ମାନଙ୍କର ଯେଉଁ ଫ୍ୟାସିଲିଟି ନିଜ ପାଇଁ ନେବାର ଉଚିତ। ଏବଂ ମିଡ଼ିଆ ଜରିଆରେ, ସମାଜସେବୀମାନଙ୍କ ଜରିଆରେ, NGO ମାନଙ୍କ ଜରିଆରେ ମୁଁ ନିବେଦନ କରିବି ଯେ ଏହାର ପ୍ରଚାର ହେଉ, ଯେମିତି ଜନତା ଏହା ବିଷୟରେ ପୁରା ତାଙ୍କର ଭରସା ଆସୁ ଏବଂ ଏହାର ଫାଇଦାଟା ନିଅନ୍ତୁ। ଧନ୍ୟବାଦ। ବହୁତ ଚଞ୍ଚଳ ଏଗୁଡ଼ା ଗ୍ରୋଥ୍ ହେଇଛି, ତ ସେ ଆଜି ଯେଉଁ ସପ୍ଲାଏ ଚେନ୍ରେ କେମିତି ତାକୁ ଆହୁରି ସୁଦୃଢ଼ କରିହେବ, ଯାହା ଜରିଆରେ ସବୁ ମେଡ଼ିସିନ ଠିକ୍ ଟାଇମ୍ରେ ମିଳିବ, ତା ଉପରେ ପଦକ୍ଷେପ ନିଆଯାଉଛି।
ନା, ଆକ୍ଚୁଆଲି ଏଇଟା ପ୍ରକୃତରେ ପ୍ରିୟ ପ୍ରଧାନମନ୍ତ୍ରୀ ଏଇଟା ଭଲ କାର୍ଯ୍ୟକ୍ରମ। ଏଇଟା ବହୁତ ଗରିବ ଆଉ ମଧ୍ୟବର୍ତ୍ତୀ ଲୋକ ସେମାନେ ବହୁତ ଲାଭବାନ ହେଇପାରିବେ। ତାଙ୍କର ପକେଟ୍ ଖର୍ଚ୍ଚ ବହୁତ ବଞ୍ଚିଯିବ, କାହିଁକିନା ଯେଉଁ ପରିମାଣ ବ୍ରାଣ୍ଡେଡ଼ ଔଷଧ ନେବାର ଯେତିକି ଖର୍ଚ୍ଚ ହେଉଥିଲା ତାର ଏଇଠି 50ରୁ 80% କମିଯିବ। ଆଉ ଏଇ ଯେଉଁ ଔଷଧ ଗୁଡ଼ାକ ପ୍ରକୃତରେ ୟାର ଆକ୍ସନ୍ ଭଲ, କାହିଁକିନା ଏଗୁଡ଼ାକ ପରୀକ୍ଷା ହେଉଛି। ଆମର ଗୋଟେ NABL ଗୋଟେ ଲାବୋରେଟୋରୀ ଅଛି, ସେଥିରେ ନ୍ୟାସନାଲ୍ ଆମର ଆକ୍ରିଡେଟେଡ୍ ଗୋଟେ ଲାବୋରେଟୋରୀ ଅଛି, ଯେଉଁଥିରେ ଏଗୁଡ଼ା ସବୁ ପରୀକ୍ଷା ହେଉଛି। ପ୍ଲସ୍ ତାପରେ WHO ଗୋଟେ ସଂସ୍ଥା ଅଛି, ସିଏ ବି ତାକୁ ପରୀକ୍ଷା କରୁଛି। ତେଣୁ ଏଇଟା ବିନା ପରୀକ୍ଷଣରେ, ତେଣୁ ଏଗୁଡ଼ାକ ବହୁତ ଏହାର ଉତ୍ତମ ଆକ୍ସନ୍ ଅଛି, କିନ୍ତୁ ଆଉ କମ୍ ମୂଲ୍ୟରେ, ତେଣୁ ଲୋକମାନେ ବହୁତ ଲାଭବାନ ହେବେ। କିନ୍ତୁ ଘଟଣା ହେଉଛି ଆମର ପ୍ରୋବ୍ଲେମ୍ ହେଉଛି ଆମର ଆୱାରନେସ୍ ନାହିଁ ଲୋକମାନଙ୍କର। ତାପରେ ଆମର ବି ଟିକେ ଡାକ୍ତରମାନେ ବି ତାଙ୍କର ପ୍ରାଇଭେଟ୍ ପ୍ରାକ୍ଟିସ୍ ବେଳେ ସେ କେବଳ ବ୍ରାଣ୍ଡେଡ୍ ଲେଖୁଛନ୍ତି। ତେଣୁ ତାଙ୍କୁ ଆମେ କହିବୁ, ଆଉ କଲେକ୍ଟର ମଧ୍ୟ କହିଛନ୍ତି, MP ମଧ୍ୟ କହିଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ତମେ ପ୍ରାଇଭେଟ୍ ପ୍ରାକ୍ଟିସ୍ରେ ବି ଏଇ ଜେନେରିକ୍ ମେଡ଼ିସିନ ଲେଖ, ସୋ that ସେମାନେ କିଣିପାରିବେ। ଆଉ ବ୍ରାଣ୍ଡେଡ୍ ଲେଖିଲେ ସେମାନେ ଫେରେଇ ଦେଉଛନ୍ତି, ଧର ଏଇଟା ନୁହଁ। ତେଣୁ ଏଗୁଡ଼ାକ ଆୱାରନେସ୍ ଦରକାର। ତେଣୁ ଏ ବହୁତ ଭଲ ପ୍ରଧାନମନ୍ତ୍ରୀ ସବୁ ଡିଜିଜ୍, କ୍ୟାନ୍ସର ପାଇଁ ବି ମିଳୁଛି ବହୁତ କମ୍ ପଇସାରେ, ସାନିଟାରୀ ପ୍ୟାଡ୍ ଟଙ୍କାଟାରେ ମିଳୁଛି। ମାନେ ପ୍ରଧାନମନ୍ତ୍ରୀ ବହୁତ ଭଲ ଯୋଜନାଟି କରିଛନ୍ତି, କିନ୍ତୁ ସୁଦୂର ପ୍ରସାରୀ ହେଇପାରିନି। ଆମେ ଆହୁରି ୟାର ପାଇଁ ଏକ୍ସପିଡିଏଟ୍ କରୁଛୁ, ୟାର ଆୱାରନେସ୍ ପ୍ରୋଗ୍ରାମ ସବୁ କରୁଛୁ। ଆମର ମଧ୍ୟ ଗଭର୍ଣ୍ଣମେଣ୍ଟ ଲେବୁଲରେ ବିଭିନ୍ନ ଆମର ଯେଉଁ ଅଛି ସବ୍ ସେଣ୍ଟର, PSC, CSC, ଗାଁ ଗାଁ ତାଙ୍କୁ ବି ସେଠି ଆମେ ଆୱାରନେସ୍ ଲୋକଙ୍କୁ କରିବୁ ଯେ ଏତେ କମ୍ ମୂଲ୍ୟରେ, ସୋ that ସେମାନେ କମ୍ ପଇସାରେ ଯଦି ଭଲ ଔଷଧ ପାଇପାରିଲେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏ ସାଂସଦ ଏଇସବୁ କହିଲେ ଯେ କମ୍ ପଇସାରେ ଏଇଟା ପ୍ରଧାନମନ୍ତ୍ରୀଙ୍କ ବହୁତ ଭଲ କାର୍ଯ୍ୟକ୍ରମ। କମ୍ ପଇସାରେ ଯଦି ଉତ୍ତମ ଔଷଧ, ଉତ୍ତମ କାର୍ଯ୍ୟ ଥିବା ଭଲ ଔଷଧ, ଯେମିତି ବ୍ରାଣ୍ଡେଡ୍ ଔଷଧ ତାର ଯେତିକି ଆକ୍ସନ୍, ୟାର ବି ସେତିକି ଆକ୍ସନ୍, ଆଉ ବହୁ ଏଇଟା ପରୀକ୍ଷାଗାରରେ ବି ପରୀକ୍ଷିତ।
ଆଉ କମ୍ ପଇସାରେ ମିଳୁଛି, ତାହେଲେ କାହିଁକି ଲୋକ ନେବେନି? ତେଣୁ ଟିକେ ଆୱାରନେସ୍ ଦରକାର। ସେଥିପାଇଁ ସଂସଦ ମହାଶୟ ଏଇ ପରା ମୁଁ ଯେଉଁ କହିଲି ପ୍ରଥମେ ଷ୍ଟାର୍ଟିଂ ଫ୍ରମ୍ the ଆମର ମାନେ ଲୋକମାନେ ଜାଣୁନାହାନ୍ତି କମ୍, ତାଙ୍କର ଗୋଟେ ମାଇଣ୍ଡ ସେଟ୍ ହେଇଛି ଯେ କମ୍ ପଇସା ବୋଲି ଏଇଟା ଭଲ ଔଷଧ ନୁହେଁ, କିନ୍ତୁ ଏଇଟା ସେଟା ଦୂର କରିବାକୁ ପଡ଼ିବ। ସେକେଣ୍ଡ ଆମର ଡାକ୍ତରମାନେ ବି ସେମାନେ ବି ପ୍ରେସକ୍ରିପସନ୍ ବ୍ରାଣ୍ଡେଡ୍ ମେଡ଼ିସିନ ଲେଖି ଦେଉଛନ୍ତି ତାଙ୍କ ପ୍ରାଇଭେଟ୍ ପ୍ରାକ୍ଟିସରେ, ତେଣୁ ତାଙ୍କୁ ଆମେ କହିବୁ ଜେନେରିକ୍ ମେଡ଼ିସିନ ଲେଖ। ଆଉ ଯେଉଁ ମେଡ଼ିସିନ ଯଦି ବି ବ୍ରାଣ୍ଡେଡ୍ ଲେଖିଲେ ବି ଯେଉଁ ଔଷଧ ଧର ସେ ଜନଔଷଧିରୁ କିଣିକି ଆଣୁଛନ୍ତି ତାଙ୍କୁ ଫେରେଇବେନି, କହିବେ ନା ଇଏ ବି ଭଲ। ତେଣୁ ତା ସହିତ ଆମର ଯେଉଁ ପେରିଫେରାଲ ଲେବୁଲରେ ଆମର ଗଭର୍ଣ୍ଣମେଣ୍ଟ ଇଏରେ ଆମେ ସମସ୍ତଙ୍କୁ କହିଛୁ ଯେ ସେମାନେ ସବୁ ଲେବୁଲରେ ଲୋକମାନଙ୍କୁ ଆୱାର କରିବେ ଯେ କମ୍ ପଇସାରେ ଭଲ ଆକ୍ସନ୍ ଥିବା ଔଷଧ ମିଳୁଛି ଏଇ ଜନ ଔଷଧି କେନ୍ଦ୍ରରୁ।
ମେଡ଼ିସିନ ବହୁତ ଭଲରେ କାମ କରୁଛି। ଏଇଟା ସାଧାରଣ ଯେଉଁଟା ବାହାରେ ମିଳୁଛି ତା ସହିତ ଇଏ ଜିନିଷ ସେମ୍ କମ୍ପୋଜିସନ୍ ସେଇ ଇଏରେ କାମ କରୁଛି, ଲାଭ ଆମେ ପାଉଛୁ। ଆଉ ଏଇଟା
କ'ଣ ଆପଣଙ୍କର ଡିଜିଜ୍ ଅଛି, ଆପଣ କ'ଣ ଔଷଧ ଖାଉଛନ୍ତି?
ଡାଇବେଟିସ୍ ପାଇଁ ଆମେ ଯେଉଁ ଯାହା ଔଷଧ ଥିଲା ସେଇଟା ଜେନେରିକ୍ ମେଡ଼ିସିନରେ ଆମେ ଏଇଟା ୟୁଜ୍ କରୁଛୁ।
କେତେ କମ୍ ଟଙ୍କା?
ଏଇଟା ମୋର ଥିଲା 220, ମାନେ ଅବିକା 160 70, ଆସ୍ତେ ଆସ୍ତେ କମୁଛି। ଆଉ ମୁଁ ଡେଲି
ଆଜି ସାଂସଦ ଆସିଥିଲେ, କ'ଣ ଆୱାରନେସ୍ କଲେ?
ଆୱାରନେସ୍ କଲେ ଏଇଟା ସେ ମେଡ଼ିକାଲ ସ୍ତରରୁ ଆଉ ପେସେଣ୍ଟ ଏ ଦୁଇ ଜଣଙ୍କ ଭିତରେ ରହୁଛି କଥା। ମେଡ଼ିସିନ ଗୋଟେ ଦାମିକା ମେଡ଼ିସିନ ଲୋକ ଯିଏ ପେସେଣ୍ଟ ସେଠି ଦାମିକା ମେଡ଼ିସିନ ଉପରେ, କିନ୍ତୁ ପେସେଣ୍ଟ ଜାଣିବା କଥା ଏ ସେମ୍ କମ୍ପୋଜିସନ୍ ଆଉ ସେମ୍ କାମ କରୁଛି। ଏଇଟା ସାଧାରଣ ଗରିବଠୁ ମଧ୍ୟବିତ୍ତ ପର୍ଯ୍ୟନ୍ତ କାମ କରୁଛି। ଏଇଟା ଜନ ଔଷଧ ନୁହେଁ, ଏଇଟା ଜନ ମହୌଷଧି।